ZEE5 app download करें और देखें पूरे एपिसोड बिल्कुल फ्री।
ତାଙ୍କ ବଦଳରେ ହେଲେ ତୁ ମୋର ଆକ୍ସିଡେଣ୍ଟ କରିଦେଇଥାନ୍ତୁ, ମୁଁ ମରି ଯାଇଥାନ୍ତି। ମୋ କାହ୍ନାଙ୍କ ସାଙ୍ଗରେ ଏମିତି କାହିଁକି କଲୁ? ମୋର ଆକ୍ସିଡେଣ୍ଟ ହେଇଯାଇଥିଲେ ଭଲ ହେଇଥାନ୍ତା। ଏମିତିରେ ବି ମତେ ବାବା ଆଉ କାହ୍ନାଙ୍କ ଭିତରୁ ଜଣକୁ ବାଛିବାଟା ସମ୍ଭବ ହେଇନଥାନ୍ତା। ତୁ ମତେ ହେଲେ କୋମାରେ ପକେଇ ଦେଇଥାନ୍ତୁ। ମୋ କାହ୍ନାଙ୍କ ସହିତ କାହିଁକି ଏମିତି କଲୁ ମା? ମୋ କାହ୍ନା କେତେ କଷ୍ଟ ପାଉଛନ୍ତି। କାହ୍ନା, କାହ୍ନା ଶୁଣ, କାହ୍ନା ଥରେ ଆଖି ଖୋଲି ଦିଅ, ବାସ୍ ବାସ୍। କାହ୍ନା ଥରେ ଆଖି ଖୋଲି ଦିଅ, ଥରେ ଥରେ ଦେବିକା ବୋଲି ଡାକି ଦିଅ କାହ୍ନା, ପ୍ଲିଜ। ଥରେ ଦେବିକା ବୋଲି ଡାକ କାହ୍ନା, ପ୍ଲିଜ। କାହ୍ନା, ଦେବିକା କେବଳ ଆଉ କେବଳ ତମର କାହ୍ନା, ମୋ ରାଣ ତମକୁ କାହ୍ନା, ପ୍ଲିଜ ଆଖି ଖୋଲ। ମୁଁ ବଞ୍ଚି ପାରିବିନି କାହ୍ନା, ପ୍ଲିଜ ଆଖି ଖୋଲ, ପ୍ଲିଜ ଆଖି ଖୋଲ କାହ୍ନା, ପ୍ଲିଜ। ମୋ କାହ୍ନା।
ଯେବେ ବି ତମେ ତମ ପାଟିରେ ମୋ ନାଁ ଏମିତି ନିଅ ନା, କାହିଁକି ଜାଣି ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି। Devi, I love you, I love you Devi, Devi I love you.
Radhika, ଦେବିକାର phone କାହିଁକି ଲାଗୁନି? କାହିଁକି ସେ ତା ମୋବାଇଲଟା ସୁଇଚ୍ ଅଫ୍ କରୁଛି?
ଦିଦି ବାବଦରେ କୌଣସି ଖବର ମୋ ପାଖରେ ନାହିଁ। ବାବା, ସେମାନେ ସମସ୍ତେ ଥିଲେ ବୋଲି ମୁଁ ମିଛ କଥା କହିଦେଲି କି ଦିଦି ତାଙ୍କ ସାଙ୍ଗମାନଙ୍କ ସହିତ ଦେଖା ହଉଛି, କାରଣ ମୁଁ ଚାହୁଁନଥିଲି ସେମାନେ ସତଟା ଜାଣନ୍ତୁ ବୋଲି। ବାବା, ମୁଁ ବି ତାକୁ କେତେଥର ଫୋନ୍ ଟ୍ରାଏ କଲିଣି, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍ ଆସୁଛି। ଦିନ ସାରା ତାକୁ ଚାରିଆଡ଼େ ଖୋଜିଲି, ହେଲେ କୋଉଠି ବି ପାଇଲିନି।
କ'ଣ ଚାଲିଛି ଏସବୁ? କ'ଣ ମୁଁ ଶୁଣୁଛି ଯଶୋଦା?
ବାବା, ଦିଦି ଏ ବାହାଘରରେ ରାଜି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।